ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କାରଣ 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ବିଧାୟକ ପ୍ରାର୍ଥୀ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସି ଆସୁଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ହିଞ୍ଜିଳି ଓ ବିଜେପୁର ଦୁଇଟି ବିଧାନସଭା ଆସନରୁ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟରୁ ଜିତିବା ପରେ ହିଞ୍ଜିଳି ନିଜ ପାଖରେ ରଖିଥିଲେ ଆଉ ବିଜେପୁର ଛାଡ଼ିଥିଲେ। ଆଉ ଆସନ୍ତା ନିର୍ବାଚନରେ ନବୀନ କେଉଁ ଆସନରୁ କରିବେ ପ୍ରତିଦ୍ୱନ୍ଦିତା, ତାହା ଏପର୍ଯ୍ୟନ୍ତ ହୋଇନାହିଁ ସ୍ପଷ୍ଟ। ଏଥର ହିଞ୍ଜିଳିକାଟୁ ନା ଅନ୍ୟ କେଉଁ ଆସନରୁ ବିଜେଡି ସୁପ୍ରିମୋ ଲଢ଼ିବେ, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। କିନ୍ତୁ ଏପଟେ ବିଧାନସଭା ନିର୍ବାଚନରେ ନବୀନଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ହୋଇଛନ୍ତି ଫୁଲ୍ ତୟାର ଅକ୍ଷୟ କୁମାର। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ, ସେଠାରେ ନିର୍ବାଚନ ଲଢ଼ିବା ଲାଗି ଅକ୍ଷୟ କୁମାର ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ଅକ୍ଷୟ କହିଥିଲେ ଯେ ରାଜ୍ୟର ଚାଷୀମାନଙ୍କ ନ୍ୟାୟପୂର୍ଣ୍ଣ ଆନ୍ଦୋଳନ ନେଇ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଆନ୍ଦୋଳନ ଡାକରା ଦିଆଯାଇଛି। ହେଲେ ସରକାର ଚାରିଥର ଭୁବନେଶ୍ୱରରେ ଚାଷୀମାନଙ୍କୁ ପୂରାଇ ଦେଇନାହାନ୍ତି। ନବୀନ ବାବୁଙ୍କ ଲମ୍ବା ଶାସନରେ ଓଡ଼ିଆମାନେ ତଳିତଳାନ୍ତ ହୋଇଛନ୍ତି। ଲକ୍ଷାଧିକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ସାଧାରଣ ଲୋକଙ୍କ ସେବା ଆମେ କରିଆସୁଛୁ। 1999 ମହାବାତ୍ୟା ପରେ ଏରସମା ବାତ୍ୟା ପୀଡ଼ିତ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଓହ୍ଲାଇଥିଲୁ। ନବନିର୍ମାଣ ସମିତି ଗଠନ କରି ପୋସ୍କୋ ଲୁଟ୍ ବିରୋଧରେ ଆମେ ସ୍ୱର ଉଠାଇଛୁ। ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବିରୋଧରେ ଲଢ଼େଇ କରିଛୁ। କନ୍ଧମାଳ ଦଙ୍ଗା ସମୟରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ସଦ୍ଭାବନା ପ୍ରତିଷ୍ଠା କରିଥିଲୁ। ସେ ପୁଣି କହିଛନ୍ତି, ଚାଷୀଙ୍କୁ ତାର ଉତ୍ପାଦର ଉଚିତ ମୂଲ୍ୟ ଦିଆଯାଉ। ସେମାନଙ୍କୁ ସୁରକ୍ଷା ଭତ୍ତା ମାସିକ 5000 ଟଙ୍କା ସହିତ ଏକ ସୁଦୃଢ଼ କୃଷି ଭିତ୍ତିଭୂମି ପାଇଁ ଯୋଜନା ପ୍ରସ୍ତୁତି ଦରକାର ବୋଲି କହିଛନ୍ତି ଅକ୍ଷୟ କୁମାର। ତେବେ ବିଶେଷ କରି ଦେଖିବାକୁ ବାକି ରହିଲା, ନବୀନଙ୍କ ବିରୋଧରେ ଅକ୍ଷୟ ପ୍ରତିଦ୍ୱନ୍ଦିତା କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।